ତମେ ଆସିଗଲ? ଏଇ ନିଅ ପଇସା, ମୁଁ କାଲି ମ୍ୟାଡ଼ାମଙ୍କ ଠାରୁ ଆଡ଼ଭାନ୍ସ ଆଣିଛି। ହଁ, ଆଉ ଶୁଣ, ଆରାମସେ ଯିବ, କିଛି ଟେନସନ୍ ନେବନି। ଆଉ ହଁ, ପହଞ୍ଚିକିରି ମୋତେ କଲ୍ କରିବ। ଠିକ୍ ଅଛି। ଆରେ ଚିକି। ଆଜ୍ଞା ମ୍ୟାଡ଼ାମ୍। ସେ କିଏ ଆସିଥିଲେ ଆଉ ତୁ ପଇସା କାହାକୁ ଦେଲୁ? ମ୍ୟାଡ଼ାମ୍, ସେ ମୋ ସ୍ୱାମୀ ଥିଲେ। କ'ଣ, ସେ ତ ସ୍ୱାମୀ? ଆଜ୍ଞା ମ୍ୟାଡ଼ାମ୍। ହେଲେ ତୁ ତାଙ୍କୁ ପଇସା କ'ଣ ପାଇଁ ଦେଲୁ? ମ୍ୟାଡ଼ାମ୍, ସେ ବାହାରକୁ ଯାଉଥିଲେ, ତାଙ୍କ ପାଖରେ ପଇସା ନଥିଲା, ଆଉ ମୁଁ ପଇସା ଦେବା ପାଇଁକା ତାଙ୍କୁ ଏଠିକି ଡାକିଥିଲି। ଆଉ ସକାଳେ ତରତର ହେଇକିରି ମୁଁ ଏଠିକି ପଳେଇ ଆସିଲି, ଆଉ ଖାଇବା ବି ବନେଇ ନଥିଲି। ହଁ ମ୍ୟାଡ଼ାମ୍। ସେ କ'ଣ କାମଧନ୍ଦା କିଛି କରୁନି ନା କ'ଣ? ଆରେ ନା ନା ମ୍ୟାଡ଼ାମ୍, ସେମିତି କିଛି କଥା ନାହିଁ। ତାଙ୍କର ଭଲ ଜବ୍ ଥିଲା। ସେ ଯେଉଁ କମ୍ପାନୀରେ ଜବ୍ କରୁଥିଲେ, ସେ କମ୍ପାନୀ ଏବେ ବନ୍ଦ ହୋଇଯାଇଛି। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଟ୍ରାଏ କରୁଛନ୍ତି, ହେଲେ ଭଲ ଜବ୍ ଖଣ୍ଡେ ମିଳୁନାହିଁ। ଆଉ ଆଜି ପର୍ଯ୍ୟନ୍ତ କେଉଁଠି ଭଲ ଜବ୍ ମିଳୁନାହିଁ। ଆଉ ଯେଉଁ ଜବ୍ ମିଳୁଛି, ସେମାନେ ପଇସା ଦେଉନାହାନ୍ତି। ଦିନସାରା କାମ କରାଉଛନ୍ତି, ହେଲେ ପଇସା ଦେଲା ବେଳକୁ 200 300 ଏମିତି ପଇସା ଦେଉଛନ୍ତି। ଆଉ ମୁଁ ତାଙ୍କୁ ମନା କଲି ସେ କାମ ଛାଡ଼ିଦେବାକୁ। ଆଉ ହଁ ମ୍ୟାଡ଼ାମ୍, ମୁଁ ଯେଉଁ ପର୍ଯ୍ୟନ୍ତ ଅଛି ତାଙ୍କର ଟେନସନ୍ ନେବା ଦରକାର ନାହିଁ। ଆଉ ମୁଁ ଓ ତାମାନେ ତୁ ଏବେ ଘରର ମାଲିକ ନୁହେଁ? ଶୁଣୁ, ମୁଁ ତୋତେ ଗୋଟେ କଥା କହୁଛି, ତୁ ସାବଧାନରେ ଥିବୁ। ଏ ସ୍ୱାମୀମାନଙ୍କୁ ତୁ ତମା ଜାଣିନୁ, ତୋ ଉପରେ ଘରର ସବୁ ବୋଝ ଲଦି ଦେଇ କିନ୍ତୁ ତୁ ତାଙ୍କୁ ଜାଲରେ ଫସିବାର ଜମା ଦରକାର ନାହିଁ। ଏସବୁ ଦାୟିତ୍ୱ ତାଙ୍କର ହିଁ ରହିଥାଏ, ଆଉ ତାଙ୍କୁ ହିଁ ଉଠେଇବାକୁ ଦିଏ। ଆଉ ହଁ, ନିଜ ପାଇଁ ଯେଉଁ ପଇସା ଇନକମ୍ କରୁଛୁ ନା, ନିଜ ପାଇଁ ରଖ। ହଁ, ଆଉ ଯେଉଁଟା ତୁ ଇନକମ୍ କରୁଛୁ ନା, ତୋ ପାଖରେ ରଖେ ନିଜ ଖର୍ଚ୍ଚ ପାଇଁ। ଆଉ ତାଙ୍କର କିଛି ଜଣା ନାହିଁ, କେତେବେଳେ ତୋର ସବୁ ପଇସା ନେଇଯିବେ କିଛି ବୁଝିବୁନି। ବାସ୍, ତୋତେ ଏତିକି ହିଁ କହିବାର ଥିଲା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ମ୍ୟାଡ଼ାମ୍, କଥା ତ ମୁଁ ବୁଝିପାରିଲିନି, ତଥାପି ମୁଁ ଏତିକି କହୁଛି, ସମ୍ପର୍କ ଆମ ଦୁଇ ଜଣଙ୍କର ଆଉ ଘରର ଦାୟିତ୍ୱ ଆମ ଦୁଇ ଜଣଙ୍କର, ତ ଆମେ ଦୁଇ ଜଣ ମିଶି ଘରର ସବୁ ଦାୟିତ୍ୱ ନେବା ହିଁ ଉଚିତ। ଆଉ ରହିଲା ସେ କଥା ଅଲଗା, ସେ କାମ କରୁନାହାନ୍ତି, କିନ୍ତୁ ତାଙ୍କର ବା କ'ଣ ଭୁଲ? ଭାଗ୍ୟରେ ହିଁ ଦୋଷ, କିନ୍ତୁ ସେ ଟ୍ରାଏ କରୁଛନ୍ତି। ଆଉ କିଏ କହିଲା ଘରର ଦାୟିତ୍ୱ କେବଳ ସ୍ୱାମୀ ହିଁ ଚଳେଇବ, ସ୍ତ୍ରୀ ନୁହେଁ? ବାହାଘର ଭିତରେ ଦୁଇ ଜଣ ଶପଥ ନେଉଛେ, ଦୁଇ ଜଣ ଦୁଇ ଦୁଇଙ୍କ ପାଇଁ ସାଥ ଦେବା ବୋଲି। ଆଉ ଆଜି ମୋ ସମୟ, ଆଜି ମୋ ସମୟ ତାଙ୍କ ସାଥ ଦେବା ପାଇଁକା। ଆଉ ରହିଲା ସ୍ୱାମୀମାନଙ୍କର କଥା, ତାଙ୍କର ତ ପୂର୍ବରୁ ହିଁ ତାଙ୍କର ମୁଣ୍ଡରେ ଏତେ ଦାୟିତ୍ୱ ଲଦି ଦେଇଛନ୍ତି ଯେ ଆଉ ଯେତେବେଳେ ଜନ୍ମ ହୁଅନ୍ତି ନା, ଭଗବାନ ତାଙ୍କ ଉପରେ ସେଇ ସବୁ ଦାୟିତ୍ୱ ରଖିଦିଅନ୍ତି। ଆଉ ଆମେ ଛାଡ଼ିକି ଆସୁଛେ ଶାଶୁଘର, କିନ୍ତୁ ଆମ ଉପରେ କାହିଁ ଟେନସନ୍ ରହୁଛି? ଦୁଇ ବକ୍ତ ଖାଇବା ଆଉ ଭଲ ପିନ୍ଧିବା। ସ୍ୱାମୀମାନଙ୍କର ହଜାରେ ଦାୟିତ୍ୱ ଥାଏ, ଆମମାନଙ୍କର ଦାୟିତ୍ୱ, ତାଙ୍କର ଦାୟିତ୍ୱ, ଛୁଆମାନଙ୍କର ଦାୟିତ୍ୱ, ଦରକାର ପଡ଼ିଲେ ଆମ ଘରର ବି ଦାୟିତ୍ୱ ତାଙ୍କରି ମୁଣ୍ଡରେ ହିଁ ସବୁ ଲେଖା ହୋଇଥାଏ। ଜୀବନରେ ଏତେ କଥା ସହନ୍ତି, କିନ୍ତୁ କେବେ ବି ଆମ ଆଗରେ କିଛି କୁହନ୍ତି ନାହିଁ। ଆମ ଆଗରେ ସବୁବେଳେ ହସୁଥାନ୍ତି, କାରଣ ଆମ ମନ ଦୁଃଖ ନ ହେଉ ବୋଲି। କିନ୍ତୁ ମ୍ୟାଡ଼ାମ୍, ସେଥିରେ ଆମର ବି କର୍ତ୍ତବ୍ୟ ରହୁଛି ନା ତାଙ୍କ ସାଥ ଦେବା ପାଇଁ। ଆରେ ଆରେ ମ୍ୟାଡ଼ାମ୍, ମୁଁ କ୍ଷୀର ବସେଇଥିଲି, କଥା ହଉ ହଉ ଭୁଲି ଯାଇଥିଲି। ହଉ ମ୍ୟାଡ଼ାମ୍, ମୁଁ ଆସୁଛି। ହ୍ୟାଲୋ, ହଁ, ମୁଁ ତୁମକୁ କହୁଥିଲି ଯେ ତମେ ମୋତେ ପଇସା ମାଗୁଥିଲ ନା ମାଆଙ୍କୁ ଦେବା ପାଇଁ, ତମର 10,000 କମ୍ ପଡ଼ୁଥିଲା ନା? ମୁଁ ତମ ଆକାଉଣ୍ଟକୁ ପଠାଇ ଦେଇଛି। ଆଉ ହଁ, ମୋତେ କ୍ଷମା କରିଦେବ ମୁଁ ତମ ସହ ଏମିତି ବ୍ୟବହାର କରିଥିବାରୁ ଆଉ ଏତେ କଥା କହିଥିବାରୁ। ମୁଁ ବି ବୁଝିବାର ଥିଲା ନା, ଏତେ କାମ କରୁଛ, ଏତେ ଦାୟିତ୍ୱ ବି ନେଉଛ। ସରି। ଆଉ ହଁ, ଆଜି ସନ୍ଧ୍ୟାରେ ଆମେ ଦୁଇ ଜଣ ଡିନର୍ ଯିବା, ଆଉ ଶୀଘ୍ର ଆସିବ। ଠିକ୍ ଅଛି, ମୁଁ ରହିଛି।